ସ୍ତ୍ରୀର ପେଟ ଭିତରେ କ'ଣ ଅଛି, ଝିଅ ନା ପୁଅ, ଜାଣିବା ପାଇଁ ସ୍ତ୍ରୀର ପେଟ ଚିରିଦେଲା ସୈତାନ ସ୍ୱାମୀ। ଏଭଳି ନୃଶଂସ ସ୍ୱାମୀ କାହାକୁ ନ ମିଳୁ। ସ୍ତ୍ରୀର ପେଟ ଚିରିଦେଲା ସ୍ୱାମୀ। ଶିଶୁ ସନ୍ତାନ ଥାଇ ବି ସ୍ତ୍ରୀକୁ କଲା ମରଣାନ୍ତକ ଆକ୍ରମଣ। ପେଟରେ ପୁଅ ଅଛି ନା ଝିଅ, ସେଥିପାଇଁ ସ୍ତ୍ରୀର ପେଟ ଚିରି କଲା ଯାଞ୍ଚ। ଏମିତି ଏକ ଅଭାବନୀୟ ଘଟଣା ଉତ୍ତରପ୍ରଦେଶର ବୈଦୁନ ସହରରେ ଘଟିଛି, ଯେଉଁଠି ଜଣେ ବ୍ୟକ୍ତି ସ୍ତ୍ରୀର ପେଟ ଚିରି ଶିଶୁର ଲିଙ୍ଗ ଯାଞ୍ଚ କରୁଥିଲା। ଅର୍ଥାତ୍ ତା ସ୍ତ୍ରୀ ଭିତରେ ବା ସ୍ତ୍ରୀ ପେଟ ଭିତରେ ଥିବା ଛୁଆଟି ଝିଅ ନା ପୁଅ, ତାକୁ ଜାଣିବା ପାଇଁ ଚାହୁଁଥିଲା ଆଉ ପେଟ ଚିରିଦେଲା। ଅଭିଯୁକ୍ତକୁ କୋର୍ଟରେ ଆଜୀବନ କାରାଦଣ୍ଡ ଦଣ୍ଡାଦେଶ ଶୁଣାଯାଇଛି। ଉତ୍ତରପ୍ରଦେଶର ବୈଦୁନ ସହରର ପନ୍ନାଲାଲ 22 ବର୍ଷ ବିବାହରେ ତାଙ୍କର ପାଞ୍ଚଟି କନ୍ୟା ସନ୍ତାନ ଅଛନ୍ତି। ପାଞ୍ଚଟି ଝିଅ ଜନ୍ମ ହେବା ପରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରତିଦିନ ପାଟିତୁଣ୍ଡ ହେଉଥିଲା। ସ୍ତ୍ରୀ ଅନିତାଙ୍କୁ ମାଡ଼ ବି ମାରୁଥିଲା ପନ୍ନାଲାଲ। ଅନିତାଙ୍କ ପିତାମାତା ଏନେଇ ଅବଗତ ମଧ୍ୟ ଥିଲେ। ଅନିତାଙ୍କୁ ଛାଡ଼ପତ୍ର ଦେଇ ଆଉ ଏକ ଯୁବତୀଙ୍କୁ ବିବାହ କରିବା ନେଇ ଧମକ ଦେଉଥିଲା ପନ୍ନାଲାଲ। ସୂଚନା ମୁତାବକ, ଦିନେ ପନ୍ନାଲାଲ ଓ ଅନିତାଙ୍କ ମଧ୍ୟରେ ପୁଅ ଜନ୍ମ ଦେଇ ପାଟିତୁଣ୍ଡ ଲାଗିଥିଲା। ପନ୍ନାଲାଲ ଅନିତାଙ୍କ ପେଟ ଚିରି ପୁଅ ନା ଝିଅ ଅଛି ଯାଞ୍ଚ କରିବେ ବୋଲି ଧମକ ଦେଇଥିଲେ। ଏନେଇ ଅନିତା ବିରୋଧ କରିବାରୁ ତାଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଲା ପନ୍ନାଲାଲ। ଅନିତାଙ୍କୁ ଏକ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲା ସ୍ୱାମୀ। ଆକ୍ରମଣରୁ ବଞ୍ଚିବା ପାଇଁ ଅନିତା ଚେଷ୍ଟା ମଧ୍ୟ କରିଥିଲେ। ସେତେବେଳେ ଅନିତା 8 ମାସର ଗର୍ଭବତୀ ଥିଲେ। ପନ୍ନାଲାଲଙ୍କ ଆକ୍ରମଣରେ ଅନିତାଙ୍କ ପେଟ ଭିତରୁ ଅନ୍ତନାଡ଼ ବାହାରି ଆସିଲା। ସେ ଭୟରେ ରାସ୍ତା ଆଡ଼କୁ ଦୌଡ଼ିଲେ। ସେଠାରେ ଲୋକ ତାଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କଲେ। ଦୁର୍ଭାଗ୍ୟବଶତଃ ଅନିତାଙ୍କ ପେଟରେ ଥିବା ପୁତ୍ର ସନ୍ତାନଟି ଜୀବନ ହରାଇଲା। କୋର୍ଟରେ ପନ୍ନାଲାଲଙ୍କ ନାଁରେ ମାମଲା ରୁଜୁ ହେବା ପରେ ବିଚାରପତି ତାଙ୍କୁ ଆଜୀବନ କାରାଦଣ୍ଡ ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ ସମୟରେ ଲିଙ୍ଗ ନିରୂପଣ କରିବା ଏକ ବିରାଟକାୟ ଅପରାଧ। ତେବେ କୋର୍ଟ ମଧ୍ୟ ଏକଥା କହିଛନ୍ତି। ତେବେ ସ୍ତ୍ରୀର ପେଟ ଚିରି ସନ୍ତାନକୁ ମାରିଥିବା ଅଭିଯୋଗରେ ସେ ଅପରାଧୀକୁ ଆଜୀବନ କାରାଦଣ୍ଡ ଦଣ୍ଡାଦେଶ ଶୁଣାଇଛନ୍ତି। ଦର୍ଶକ ବନ୍ଧୁ, ଛୁଆଟିଏ ଜନ୍ମ ହେଲେ ଘରେ ଖୁସିର ଲହରୀ ଖେଳିଯାଏ। ପୁଅ ହେଉ ଅବା ଝିଅ, ଯାହା ବି ହେଲେ ବାପ ମାଠୁ ଆରମ୍ଭ କରି ପରିବାରର ପ୍ରତ୍ୟେକ ସଦସ୍ୟ ବହୁତ ଖୁସି ହୋଇଯାଆନ୍ତି। କିନ୍ତୁ ଏଭଳି ଅଭାବନୀୟ ଘଟଣା ଯେଉଁ ଚିତ୍ର ସାମ୍ନାକୁ ଆସୁଛି ଉତ୍ତରପ୍ରଦେଶରୁ, ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଖୋବଳି ଭାବେ ଜଣେ ନୃଶଂସ ପିତା ତା ମାଙ୍କ ପେଟ ଚିରି ତାର ଲିଙ୍ଗ ଦେଖିବା ପାଇଁ ଚେଷ୍ଟା କରୁଛି। ଅର୍ଥାତ୍ ନିଜ ସ୍ତ୍ରୀର ପେଟ ଭିତରେ ଥିବା ଛୁଆଟି ପୁଅ ନା ଝିଅ, ତାକୁ ଯାଞ୍ଚ କରିବା ପାଇଁ ଜଣେ ଜୀବିତ ମହିଳାଙ୍କୁ କିଭଳି ଭାବେ ଜଣେ ତାଙ୍କ ପେଟ ଚିରି ଦେଇଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଦର୍ଶକ ବନ୍ଧୁ, ଏଭଳି ନୃଶଂସ ଲୋକ ଏ ଦୁନିଆରେ ମଧ୍ୟ ଅଛନ୍ତି। ସେଥିପାଇଁ ତ କହୁଛନ୍ତି, ଏଭଳି ସ୍ୱାମୀ କାହାକୁ ନ ମିଳୁ। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।